ଏମିତି ଜଙ୍ଗଲ ରାସ୍ତାରେ ଟିକେ ଅଳ୍ପ ରାସ୍ତା ହେଇଛି ତ ଏମିତିଆ ରାସ୍ତା ଯିବାକୁ ପଡ଼ିବ, ଟିକେ ଆଡ଼ଭେଞ୍ଚର ରହିବ। କେମିତି ସବୁ ରୋଡ଼ ଅଛି ତ ଆମକୁ ଏମିତି ସବୁ ଯିବାକୁ ପଡ଼ୁଛି। ଟିକେ ଯଦି ଗୋଡ଼ ଫୋଡ଼ ଖସିଲା ମାନେ ରାଟ ଭାଇ କେତେ ଦେଖ ତଳ ଭାଇ ଏଇଠି ଦେଖିବି ପୁରା ଏଥିରେ ଗୋଡ଼ ଖସିବା ଚାନ୍ସ ବହୁତ ଅଛି ପାଖରେ। ଏ ଭାଇ ପହିଲେ ବହୁତ ରିସ୍କ ରହିବ, କିନ୍ତୁ ଜାଗା ବହୁତ ଶାନ୍ତି ଲାଗିବ। ଦେଖ ଦେଖ ତାଙ୍କ କାନରେ କେମିତି ପିନ୍ଧୁଛନ୍ତି ଭାଇ, ଟମଟମ ହେଉଛି, ବହୁତ ରିସ୍କ ଯିବାକୁ ପଡ଼ୁଛି ଭାଇ।
ଆପଣ ଦେଖନ୍ତୁ, ଆମ ଏରିଆରେ କନ୍ଧମାଳ ଏମିତି ଜାଗାରେ ଆପଣ ଆସିକି ଆମକୁ ଖୁସି।
ଭାଇ ଦେଖୁଛ ଏଠି ଘାଟି ରାସ୍ତାରେ ଏମିତିଆ ରୋଡ଼।
ଭାଇ ଭାଇ।
ଭାଇମାନେ ସବୁ ଦେଖାଗଲେ। ଭାଇ ଗୋଟେ ଜୟ ଜଗନ୍ନାଥ କହିଦେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରନ୍ଦୀପ, ଆପଣଙ୍କ ସହିତ ଏକ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍। ତ ଯେମିତିକି 2026ର ଫାଷ୍ଟ ବ୍ଲଗ୍ ହେଉଛି ଏଇଟା ମୋର। ତ 2026ରେ ବହୁତ କିଛି ଭଲ ଭଲ ବ୍ଲଗ୍ ଆସିବାର ଅଛି। ଆଉ ଯେମିତିକି 2025ରେ ତ ଏତେ କିଛି ଆଉ ଭଲ ବଡ଼ ବଡ଼ ବ୍ଲଗ୍ କିଛି ଆସିଲାନି, ମାନେ ଲଙ୍ଗ୍ ବ୍ଲଗ୍ ତ ଏତେ କିଛି କରିପାରିଲିନି। ତ ଏବେ ପୁରା 2024ରେ ମାଇଣ୍ଡ ପୁରା ଚେଞ୍ଜ। ତ ବହୁତ କିଛି ଭଲ ଭଲ ବ୍ଲଗ୍ ଆସିବାର, ବହୁତ କିଛି ଜାଗା, ବହୁତ କିଛି ଏକ୍ସପ୍ଲୋର୍ କରିବାର ଅଛି। ତ ଏବେ ମୁଁ ଅଛି 2026ର ଫାଷ୍ଟ ଦିନରେ କନ୍ଧମାଳରେ। ତ କନ୍ଧମାଳ ଡିଷ୍ଟ୍ରିକ୍ଟରେ ମୁଁ ଅଛି। ତ ଯେମିତିକି ମାମାଙ୍କର ସାଙ୍ଗ ଜଣେ ଆଣ୍ଟି ଜଣେ ହେବେ ମୋର, ତ ତାଙ୍କ ଘରକୁ ଆସିଛି ଆଉ ତାଙ୍କ ପୁଅଙ୍କ ସହିତ ଆସିଛି ବୁଲିବା ପାଇଁ। ତ ଏବେ ଅଛି ମୁଁ ଗୋଟେ ଘାଟି ଉପରେ, ଯେଉଁଟାକି ଘାଟି ନାଁଟା ଜାଣିନି, ତ ତାଙ୍କୁ ପଚାରିବା ଏବେ ଘାଟି ନାଁଟା କହିବେ। ତ ଏବେ ବହୁତ କିଛି ଏକ୍ସପ୍ଲୋର୍ କରାହେବ, କନ୍ଧମାଳକୁ ଏକ୍ସପ୍ଲୋର୍ କରାହେବ। ତ ତାଙ୍କ ପୁଅଙ୍କୁ ପଚାରିବା କି ଆମେ କୁହ କେବେ ଯିବା ହେଲା। ତ ଚାଲ। ତ ଯେମିତି କହୁଥିଲି, ଜଣେ ଆଣ୍ଟିଙ୍କ ଘରେ ଆସିଛି, ଇଏ ହେଉଛି ଚିଣ୍ଟୁ ଭାଇ। ତ ଇଏ ମୋ ସାଙ୍ଗ ହେଇଯାଇଛନ୍ତି। ତ ଭାଇମାନେ ତ ହେଉଛନ୍ତି ତାଙ୍କ ସାଙ୍ଗ, ଆଉ ମୋ ସାଙ୍ଗରେ ବି ସାଙ୍ଗ ହେଇଛନ୍ତି। ଭାଇ, ତମ ନାଁଟା କ'ଣ? ଦୀପକ। ତ ଆହୁରି ଦୁଇ ଜଣ ଆସିଛନ୍ତି। ଭାଇ, ତମ ନାଁଟା?
ଦିବ୍ୟ।
ଭାଇ, ତମ ନାଁ?
ଦୀପକ।
ତ ତାଙ୍କ ସହିତ ମୁଁ ବି ସାଙ୍ଗ ହେଇଯାଇଛି। ଆମେ ଏବେ ଯାଉଛେ, କୁଆ ଯିବା ଆମେ?
ଲୁଦୁ।
ଲୁଦୁ ୱାଟରଫଲ୍।
ଲୁଦୁ ୱାଟରଫଲ୍ ଆଉ ଗୋଟେ ଦାରବାଡ଼ି ୱାଟର।
ଦାରବାଡ଼ି। ତ ଦୁଇଟା ଆମେ ଆଜି ଯିବା ନା?
ଦୁଇଟା କଭର କରିବା।
ତ ଆଜି ଆମର ଦୁଇଟା କଭର ହେବ। ଆଗକୁ ବି ମୁଁ ତ ଏବେ ଅଛି, 4-5 ଦିନ ଭଳିଆ ରହିବି। ତ କନ୍ଧମାଳକୁ ଏକ୍ସପ୍ଲୋର ହେବ, ବଢ଼ିଆ ବଢ଼ିଆ ଜାଗା ବୁଲା ହେବ। ଟୋଟାଲ୍ ଆପଣମାନେ ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ ରହିବେ। ତ ଚାଲ, ସମସ୍ତେ ହାଇ କରିଦିଅ, ଯିବା। ତ ଏଇଟା ଘାଟି ନାଁଟା କ'ଣ? ଏଇ ଘାଟି ନାଁଟା ତ ଆଗକୁ କୁହା ହେବ ଘାଟି ନାଁଟା କ'ଣ, ଭଲସେ ବି ମନେ ପଡ଼ୁନାହିଁ ଘାଟିଟା କାହାର। ତ ଦୁଇଟା ଗାଡ଼ି ଧରିକି ଆସିଛୁ, ସେଠି ସ୍କୁଟିରେ ଦୁଇ, ଆମେ ଏଇ ଗାଡ଼ିରେ ତିନି। ତ ଗାଡ଼ିରେ ପୁରା ବୁଲା ହେବ। ତ ଆଜି ଆମର ଦୁଇଟା ତିନିଟା ଜାଗା ଭଳିଆ କଭର କରାହେଇଯିବ। କାଲି ପୁଣି କାଲି ଯିବାର ଅଛି ପ୍ଲାନିଂ ଦାରିଙ୍ଗବାଡ଼ି। ତ ଦାରିଙ୍ଗବାଡ଼ି ବି ଏକ୍ସପ୍ଲୋର କରାହେବ। ଟୋଟାଲ୍ କନ୍ଧମାଳ ଟୋଟାଲ୍ ଏକ୍ସପ୍ଲୋର ହେବ। ତ ମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓ। ଗୋଟେ ଅଧା ବାଟରେ ରହିକି ଗାଡ଼ିରେ ଟିକେ ପ୍ରେସର ହେରିକା ଦିଆଯାଉଛି। ତ ଭାଇମାନେ ଆମର ଠିଆ ଅଛନ୍ତି ସେପଟେ, ସବୁ ଟିକେ ହାଇ କରିଦିଅ। ତ ଟୋଟାଲ୍ ଆମେ ଯାଉଥିଲୁ 5 ଜଣ। ତ ଏଠି ହିଁ ଆମର ପାଖରେ ରହିକି ଟିକେ ପ୍ରେସର ହେଇଗଲୁ, କାହିଁକିନା ଆମକୁ ଲଙ୍ଗ୍ ଟିକେ ଯିବାର ଅଛି, ଯେମିତିକି ଏଠୁ କେତେ ସେଇ 50+ ହେଇଯିବ। ତ ସେଥିଲାଗି ଟିକେ ପ୍ରେସର ଦେଇକି ଗଲେ ହେରି ଭଲ କଥା ଆଉ, କାହିଁକିନା ଜଙ୍ଗଲ ଏରିଆକୁ ପଡ଼ିବ। ତ ପୁଣି ଯଦି ବାଟରେ ଯଦି ପ୍ରୋବ୍ଲେମ୍ ହେଲା, ଏଠୁ ହଇରାଣ ହେବ। ବାଟରେ ଆମକୁ ଗୋଟେ ପାହାଡ଼ ପଡ଼ିଲା, ତ ପାହାଡ଼ ରାସ୍ତାରେ ଆମେ ଘାଟି ରୋଡ଼ ଦେଇକି ଯାଉଛୁ। ତ ବହୁତ ହି ମଜା ଲାଗୁଛି ଏମିତି ରାସ୍ତାରେ ଯିବାକୁ। ଦେଖିପାରୁଥିବେ, ଏଠି ଗୋଟେ ମନ୍ଦିର ଅଛି। ତ ଗାଇସ୍, ଏବେ ଆମେ ଯାଉଛୁ ଲୁଦୁ ୱାଟରଫଲ୍।
ହଁ, ଲୁଦୁ ୱାଟରଫଲ୍ ତ 8 କିଲୋମିଟର ଅଛି। ତ ଏବେ ଆମକୁ ଅଫରୋଡ଼ିଂ କରିକି ଯିବାକୁ ପଡ଼ିବ। ତ ଏଠି କେତେ ବାଟ ଯିବାକୁ ପଡ଼ିବ ଏମିତି ରାସ୍ତାରେ? କିଛି ବାଟ ଗଲା ପରେ, ହଁ, ତାର ଭଲ ବାଟ ପଡ଼ୁଛି। ଆଉ ତ ଫାଷ୍ଟ ଟାଇମ୍ ମୁଁ ମାନେ ଏତେ ବଡ଼ ବଡ଼ ଘାଟି ଦେଇକି ଆସିଲି। ଆଗରୁ ତ ଯାଇଛି ଘାଟି ରାସ୍ତାରେ, କିନ୍ତୁ ଏତେ ବଡ଼ ଘାଟି ଯାଇନି କେବେ। ମାନେ ଘାଟି ରାସ୍ତାରେ ଆସିଲୁ କିନ୍ତୁ ସରୁନି, ଏମିତି ଲାଗୁଛି ସରୁନି, ମାନେ ବହୁତ ବଡ଼ ଘାଟି ଏଇଟା। ତ ଏବେ ଆମକୁ ଏମିତି କିଛି ଗାଁ, ଏମିତି କିଛି ରାସ୍ତା ଦେଇକି ଯିବାକୁ ପଡ଼ୁଛି। ଦେଖ ରୋଡ଼ ଦେଖ, ଏମିତି କିଛି ରୋଡ଼ ଦେଇକି ଯିବାକୁ ପଡ଼ୁଛି ଆମକୁ। ଦେଖ, ଜୋତାଟା ଉପରେ ଥୋଇଦେଲି, ଜୋତା ଯାଇଛି ମୋର ପୁରା ପୁରା ଯାଇଛି ଆଉ ପୁରା ତଳେ ଗଲା ଜୋତା। ଆଉ ଗୋଟେ ଥର ତ ଏପଟେ ଯାଇଥିଲା, ଏଥର ଜଣାପଡ଼ୁନି। ଯୋଉଟା ଥର ଯାଇଥିଲା, ପୁଣି ଏଇଥର ପୁରା ଗଲା। ଆଉ ତ ସେଠି ବାଟରେ ରହିକି ଚଷମାଟା କିଣା ହେଲା, କାହିଁକିନା ବ୍ଲାକ୍ ଚଷମା ନ ପିନ୍ଧିଲେ ଖରାରେ ମୁଁ ଆକ୍ଚୁଆଲି ବ୍ଲଗ୍ କରିପାରେନି। ତାର ଚଷମାଟା ଜଣକୁ ଦେଇଥିଲି, ତା ପାଖରେ ରହିଯାଇଛି ଚଷମାଟା, ଯେଉଁଟାକି ଏଇଟା ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଭଳିଆ। ଆଉ ସେମିତି ଏଠୁ ଏଇ ଦୋକାନରୁ କିଣିଦେଲି। ସେୟା ମାତ୍ର 100 ଟଙ୍କାରେ ଚଷମାଟା ହେଇଗଲା। ତ ଗାଇସ୍, ଏବେ ଆସିକି ଆମେ ପହଞ୍ଚିଗଲୁଣି ଲୁଦୁ ୱାଟରଫଲ୍ର ପାଖାପାଖି। ମାନେ ଆଉ ଲୁଦୁ ୱାଟରଫଲ୍ ହେଲା କେତେ, 7 କିଲୋମିଟର ନା 6 କିଲୋମିଟର ଭଳିଆ ଅଛି। ତ ବାଟରେ ଟିକେ ଆଉ ଆଗକୁ ମିଳିବନି କିଛି, ସେଥିଲାଗି ବାଟରେ ରୁହା ହେଇଗଲା। ଏଠୁ ଟିକେ ଥଣ୍ଡା ହେଇକା ନିଆ ହେଇଯିବ, ଥଣ୍ଡା ଗ୍ଲାସ୍ ହେରିକା ନିଆହେଇଯିବ। ଆଉ ଫଳ ଫଳ ତ ନେଇଥାନ୍ତୁ, କାହିଁକିନା ଆଗକୁ କିଛି ମିଳିବନି ଖାଇବା ପାଇଁ। ତ କିନ୍ତୁ ଫଳ ଫଳ ଏଇଠି ଆଉ ମିଳୁନି। ଆଗରୁ ଆଗୁଆ ଆଣିକି ଯାଇଥିଲେ ହେଇଥାନ୍ତା, ନହେଲେ ଆଗକୁ ମିଳିବ, ଆଉ ତ ନେଲୁନି, କିନ୍ତୁ ଏଠି ମିଳୁନି। ଆଉ ଏଠି ଥଣ୍ଡା ଫଣ୍ଡା, କେକ୍ ଫେକ୍ କ'ଣ ନେନି କରିକି ଯିବୁ।
ଏଠି ଅବିନାଶ ସାଙ୍ଗେ କେକ୍ ଗୋଟେ ଦିଅ, କେକ୍ ପ୍ୟାକେଟ୍ ଗୋଟେ ଦିଅ।
ଯେମିତିକି ଦେଖିଲେ ଏବେ ଲୁଦୁ ୱାଟରଫଲ୍ କେତେ ବାଟ ଲୁଦୁଟା?
ଲୁଦୁଟା ପଛରେ ଗଲା।
ହଁ, ଏଇଟା କେତେ ବାଟ ହବ?
ଏଇଟା ତଳକୁ ଗୋଟେ
ଅଳ୍ପ ବାଟ, ଏଇ 1 କିଲୋମିଟର, ମାନେ ସେଇ ପଟ ସାଇଡ଼୍ ଦେଇକି ଆସିଲୁ। କିନ୍ତୁ ଆମକୁ କହିବେ ଲୁଦୁ ଯିବାର ନାହିଁ, କାହିଁକିନା ଯେହେତୁ ଟାଇମ୍ ଟିକେ ଲେଟ୍ ଅଛି। କେତେ ଟାଇମ୍? 3ଟା ହବ ନା କେତେ ହବ?
2ଟା ଅଧେ।
ହଁ, 2:30 ହେଇଗଲାଣି। ତ ଲେଟ୍ରେ ଆମେ ବାହାରିକି ଆସିଲୁ, ସେଥିଲାଗି। ତ ଏବେ ଆମେ ଯାଉଛୁ ଦାରିବାଡ଼ି ନା?
ହଁ।
ଦାରିବାଡ଼ି ୱାଟରଫଲ୍, ଯେଉଁଟାକି ବଢ଼ିଆ ଜାଗାଟା ଅଛି। ତ ସେଠାକୁ ଯିବୁ ଏବେ, କାହିଁକିନା ଅଫ୍ ରୋଡ଼ିଂ ଯିବାକୁ ପଡ଼ିବ ନା, ଜଙ୍ଗଲ ଫଙ୍ଗଲ ଭିତରେ ଦେଇକି ଯିବାକୁ ପଡ଼ିବ। ସେଥିଲାଗି ଏଇଟା ଏବେ ଦିନ ବେଳା ସାରି ଦେଉଛୁ, ତାପରେ ଆସିଲା ବେଳେ ଲୁଦୁ ୱାଟରଫଲ୍ ଦେଇକି ଆସିବୁ। ତ ଲୁଦୁ ୱାଟରଫଲ୍ ହେଉଛି କନ୍ଧମାଳର ସବୁଠାରୁ ବଡ଼ ୱାଟରଫଲ୍। ତ ଯାଇକି ଆପଣଙ୍କୁ ଦେଖେଇବି ସେଟା ବି। ତେବେ ଆମେ ଯିବା ଦାରିବାଡ଼ି ୱାଟରଫଲ୍, ସେଟା ବୁଲାବୁଲି କରିସାରିଲା ପରେ ସନ୍ଧ୍ୟାବେଳେ ଲୁଦୁରେ ଯିବା। ଆଉ ଦେଖ କେମିତି ଅଫ୍ ରୋଡ଼ିଂ ରୋଡ଼ ପଡ଼ିଛି, ଆଉ ପୁରା ପାହାଡ଼ର ଉପରେ ରହିଲାଣି ଏ ଗାଁ। ଏଠି ଲୋକମାନେ ରହୁଛନ୍ତି। ପାଖରେ ବି ମେଡ଼ିକାଲ ଫେଡ଼ିକାଲ ନାହିଁ ନା?
ମେଡିକାଲ ସେଇଠି, ସେଇ
ଥିବ ଦୂରରେ, ମାନେ ବହୁତ ହିଁ ହଇରାଣ ମତେ ଲାଗୁଛି ରହୁଥିବେ।
10।
କିଛି ଗୋଟେ ଏମର୍ଜେନ୍ସି ହେଲା ମାନେ ଇଏ ହଇରାଣ। ଦେଖ କେମିତି ସବୁ ରହୁଛନ୍ତି, କିନ୍ତୁ ବହୁତ ଶାନ୍ତି ଲାଗୁଥିବ। ପଚାରୁଛନ୍ତି ଏପଟେ ଯାଇ ହେବ କି ନାହିଁ।
ଇଆଡ଼େ ତ ବହୁତ କଦର୍ଯ୍ୟ ହେଇଛି ରାସ୍ତା। ସିଧା ସିଧା ଇଆଡ଼େ ଯାଇ ହବ ସେମିତି।
କ'ଣ କହିଲେ?
ଠିକ ଅଛି ନା? ସେପଟେ ସେ ରୋଡ, ଆବେ ସେପଟେ ରୋଡ ଠିକ ଥିଲା ହଉନି।
ଭାଇ।
ଆଇଲା ବେଳେ ଦେଖ, ଆଇଲା ବେଳେ ଡିସାଇଡ୍ କର, ଇଆଡ଼ୁ ପଳେଇବା, ଆଇଲା ବେଳେ ଡିସାଇଡ୍ କର।
ଚାଲ, ସେ କହିଲେ କି କ'ଣ ଏପଟ ରୋଡ଼ ଏତେ ଭଲ ନାହିଁ।
ଇଆଡ଼େ ଆଇନଥିଲେ ରେ।
ତ ଏପଟ ରୋଡ଼ କେମିତି ଯିବାକୁ ପଡ଼ିବ, ମୁଁ ଯେହେତୁ ଆଇଲିଣି ଏପଟେ। ଆରପଟ ରୋଡ଼ଟା କ'ଣ କହିଲେ ଭଲ ରୋଡ଼ ନା? ଆରପଟରେ ଭଲ ନା? ଏପଟେ କ'ଣ ଅଫ୍ ରୋଡ଼ିଂ ଟିକେ ବହୁତ ପଡ଼ିବ, ରୋଡ଼ଟେ ଭଲ ନାହିଁ, ଏମିତି ଯିବାକୁ ପଡ଼ିବ। ତ ଏଠୁ 15-16 କିଲୋମିଟର ଭଳିଆ ଏମିତି ଯିବାକୁ ପଡ଼ିବ। ଦେଖ କେମିତି ରାସ୍ତା, ପୁରା ମାଟି ରୋଡ଼, ଜଙ୍ଗଲ ଫଙ୍ଗଲ ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ୁଛି।
କୁଆଡ଼େ କୁଆଡ଼େ? ଦାରିବାଡ଼ି ଯିବାକୁ ଇଆଡ଼େ ସିଧା କି? ଜାକେଟ ଜାକେଟ। ଏପଟେ ଭଲ ରୋଡ ତ।
ଭାଇ, ରାସ୍ତା ଜାଣିନୁ ଆମେ, ମୋତେ ପଛରେ ପଛରେ ଯିବାକୁ ପଡ଼ୁଛି। ଆଉ ରୋଡ଼ ବି ଏମିତି କିଛି ରହୁଛି। ଏ ଦେଖୁଛ ଏଠି ଘାଟି ରାସ୍ତାରେ ଏମିତିଆ ରୋଡ଼। ଭାଇ ଭାଇ, ଦେଖ ରାସ୍ତା ଦେଖ, ପୁଣି ଘାଟି ରାସ୍ତାରେ କି ରୋଡ଼।
ସେତେବେଳେ ହିଁ ଟୋଟାଲ ଘାଟିରେ ତ ସରୁନି, ମାନେ ସେତେବେଳେ ଆମ ଘାଟିରେ ସରୁନି। କି ରୋଡ଼ ଭାଇ ହେଇଛି ରେ! ଓହୋ, କିନ୍ତୁ ଭାଇ ଭିଉ ଜବରଦସ୍ତ ଭିଉ ହେଇଛି।
ଏ ରଖେ ନା ତୁ, ଆମେ ରହିପାରିବୁ। ହଁ ପରା, ସର୍ଟକଟ୍ରେ।
ଉପରକୁ ଯିବା ସର୍ଟକଟ୍ ନା ଏଇଟା। ଭାଇ, ଚକା ଟିକେ ଘଷେ ମାନେ ଭାଇ ଗଲା। କି ରୋଡ଼ ହେଇଛି! ଏ ଉଠିଲେ ତ ଚକା ଖସିଯିବ। ଖାଲି ଗୋଡ଼ି ରୋଡ଼। ତ ସେ ଆମେ ଦାରିଙ୍ଗବାଡ଼ି ଗାଡ଼ିରେ ଏଣ୍ଟ୍ରି କଲୁ। ଏଠି ବି ପୁରା ରାସ୍ତା ବି ବହୁତ ଖରାପ ଅଛି। ଏଟା ସବୁ ଝରଣା ପାଣି ପୁରା। ତ ରାସ୍ତା ଟିକେ ଆପଣଙ୍କୁ ଅଫରୋଡ଼ିଂ ପଡ଼ିବ, କିନ୍ତୁ ଜାଗାଟା ଗଲା ମାନେ ପୁରା ଅଲଗା ପ୍ରକାର ଲାଗିବ। ହଁ, ଟିକେଟ୍ ଫିକେଟ୍ କଣ ସିଷ୍ଟମ୍ ହେଇଯାଇଛି ଏଠି। I love Daringbadi. ଦେଖ, ଲୋକାଲ ଲୋକ ସବୁ ଏଠି ଟିକେଟ୍ ସିଷ୍ଟମ୍ କରୁଛନ୍ତି। ଆଉ
ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ଦେଖ, ତାଙ୍କ କାନରେ କେମିତି ପିନ୍ଧୁଛନ୍ତି। ଓଇ। କେତେ ଟଙ୍କା କହିଲେ?
40 ଟଙ୍କା, 20 20 40।
ଏ ପୁରା ଦେଶୀ ଲୋକ ନା ଏପଟାର?
କନ୍ଧ ଲୋକ।
କନ୍ଧ ଲୋକ।
ହଁ।
ପୁରା କାନରେ ପୁରା ଲଗେଇଛନ୍ତି କେତେ ମାଳ ମାଳ।
ହଁ, ତାଙ୍କର ଏଇଟା ଟ୍ରାଡିସନ୍।
ହଁ, ତ ଗୋଟା ଗାଡ଼ି ପିଛା 20 ଲେଖା ନେଉଛନ୍ତି ନା? ତ ଭାଇ, ଯେମିତିକି ଏବେ ଆମେ ଯାଉଛୁ ସିଡ଼ି ରାସ୍ତାରେ ଯାଉଛୁ, ଲୁହା ସିଡ଼ି ଅଛି ତ ପୁରା ଉପରକୁ ଯିବା। ଉପରେ ବି ଆହୁରି ଅଛି ୱାଟରଫଲ୍ ଉପରେ ଉପରେ। ତ ଏଟା ଗୋଟେ ମସ୍ତ ଦେଖାଯାଉଛି। ତ ତା ଉପରକୁ ଯିବା, ଦେଖିବା ସେଟା ବି କେମିତି ଦେଖାଯାଉଛି, କାହିଁକିନା ଡ୍ରୋନ୍ ସଟ୍ରେ ଦେଖିଲି କି ଉପରେ ଅଛି ୱାଟରଫଲ୍ ଆହୁରି। ତ ଦେଖାଯାଉ ଉପରେ କେମିତି କ'ଣ ଅଛି ଦେଖିବା। ତ ଯେମିତିକି ଡ୍ରୋନ୍ ସଟ୍ଟା ହବ ଉପରେ ବଢ଼ିଆ ସେ ଡ୍ରୋନ୍ଟା ଧରିକି ଚାଲିଛି ଉପରକୁ। ଗୋଟେ ଅଲଗା ପ୍ରକାର ଲାଗୁଛି ଜାଗାଟା। ଭାଇ, ଜାଗାଟା କେମିତି ଲାଗୁଛି? ତମ ତ ଏରିଆ ଆଉ ତମେ ତ ଡେଲି ଡେଲି ଦେଖିପାରିବ। ଆଉ ଦେଖିକି ଆସିବେ, ନହେଲେ ଗୋଡ଼ ଫୋଡ଼ ପୁରା ଯିବ ପଶିଯିବ ଭିତରେ। ଦେଖ, ସେଠୁ ବୁଲି ବୁଲି ଆସିଲୁ, ସେପଟକୁ ତଳକୁ ଯିବା ରାସ୍ତା ଅଛି, କିନ୍ତୁ ଆମକୁ ସେଇଆଡ଼େ ଯିବାର ନାହିଁ। ଆମକୁ ଉପରକୁ ଆସିକି ସେଇପଟେ ଯିବାକୁ ପଡ଼ିବ। ଆଉ ଭାଇମାନେ ତାଙ୍କର ଫଟୋ ଫଟୋ ଉଠାଉଛନ୍ତି। ଯେମିତିକି ଯେଉଁମାନେ ବି ଆସୁଛନ୍ତି ଏଇ ସିଡ଼ିରେ, ତ ବାଗେଇକି ଆସିବେ, କାହିଁକିନା ଦେଖ, ସେଇ ସିଡ଼ିଟା ମାନେ ବହୁତ ବହୁତ ଗ୍ୟାପ୍ ଅଛି, ମାନେ ପଡ଼ିବାର ଚାନ୍ସଟା ବହୁତ ଅଧିକ। କିନ୍ତୁ ଏପଟଟା ଠିକ୍ଠାକ୍, ଏଠି ପଡ଼ାପଡ଼ି ଚାନ୍ସ ନାହିଁ, କାହିଁକିନା ଗୋଟା ଏମିତି ରହିଲେ ସିଧାରେ ରହୁଛି ବି, ପଡ଼ିବେନି ଟୋଟାଲ। କିନ୍ତୁ ସେଇଟା ଟିକେ ବହୁତ ରିସ୍କ ଅଛି। ଦେଖ କେତେ ଫାଙ୍କା ଫାଙ୍କା ରହୁଛି। ହଁ, ଯାଉ ଯାଉ। ପୁଣି ଭାଇ, ଏଟା ତ ଭଲ ପଡ଼ିଗଲା, କିନ୍ତୁ ଏଠି ପୁଣି ଗ୍ୟାପ୍ ରହିଲା। ଏମିତି ଭାଇ କାହିଁକି କରୁଛନ୍ତି କେଜାଣି? ଲୋକମାନେ ପଡ଼ିଯିବେ ଭାଇ, ଛୋଟ ପିଲା ଆସିଲେ ଏଠି ଗୋଡ଼ ପଡ଼ିଯିବ ସାଙ୍ଗେ ସାଙ୍ଗେ। ବହୁତ ଡେଞ୍ଜର ଅଛି, ବହୁତ ଡେଞ୍ଜର ଭାଇ। ଓହୋ। ଏଠି ତ ସିଡ଼ି ଥିଲା, କିନ୍ତୁ ଏଠି ଆମକୁ ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ିବ। ଦେଖ, ଏମିତି ଜଙ୍ଗଲ ଛୋଟ ରୋଡ଼ ଅଛି, ସେଠି ଯିବାକୁ ପଡ଼ିବ। ପହଞ୍ଚିଗଲୁ, ପହଞ୍ଚିଗଲୁ। ନାଇଁ, ଉପରେ ଆହୁରି ଗୋଟେ ଅଛି। ଏଇଟା ତ ଗୋଟେ ଅଛି, ତାପରେ ଆହୁରି ଗୋଟେ ଅଛି। ଭାଇ, ଏଠି ଯେଉଁମାନେ ଆସୁଛନ୍ତି ଦେଖି ଚାହିଁକି ଯିବେ। ରିସେଣ୍ଟଲି ମୋ ଗୋଟେ ଖସିଲା, ସରୁ ସରୁ ଗୋଡ଼ି ପଡ଼ିଛି, ଗୋଡ଼ ଖସି, ଏ ଗୋଡ଼ ଖସୁଛି ଏଠି, ବାଗେଇକି ଆସ ଭାଇ। ଖସିଲା ମାନେ ଭାଇ ତଳକୁ ଅଛି, ଏଇଟା ବହୁତ ଡେଞ୍ଜର। ଏଠି ବି ଲୋକ ଭୋଜି ଭାତ ବି କରୁଛନ୍ତି। ଏପଟ ବାଟ ନା କୋଉଟେ? ଓ, ତା ଉପରଟା ନାହିଁ ଆଉ।
ନା, ତା ଉପରେ ମୁଁ ଡ୍ରୋନ୍ ଦେଖିଥିଲି, ତା ଉପରେ ଆହୁରି ଭଲ ଥିଲା, ବଡ଼ଟା ଥିଲା। ଯିବା ନାହିଁ, ହଁ, ରାସ୍ତା ନାହିଁ। ଏଇପଟେ ବଡ଼ଟା ଥିଲା, ଏଇଟା ଛୋଟିଆଟା। ଭାଇ, ଏଇ ଯାକେ ଲାଷ୍ଟ ତ ଏମିତି ଯିବାକୁ ପଡ଼ିବ ଏଇଠି ନା। ଦେଖ, ଦେଖି ଯାଇକି ଯିବାକୁ ପଡ଼ିବ, ନହେଲେ କଚାଡ଼ି ହେଇକି ଏଥିରେ ପଡ଼ିବେ। ଟଙ୍ଗ ଟଙ୍ଗ ହେଉଛି ରେ ଭାଇ, ଟଙ୍ଗ ଟଙ୍ଗ ହେଉଛି ଭାଇ ରେ। ଗଲା ରେ ସତ ସତ, ଓଦା ହେଇଗଲା ତୋର ଭାଇ। ଟଙ୍ଗ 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 ହେଉଛି ଭାଇ, ଟଙ୍ଗ ଟଙ୍ଗ ହେଉଛି। ବହୁତ ରିସ୍କ ଯିବାକୁ ପଡ଼ୁଛି ଆମକୁ ଭାଇ। ଭାଇ ସାହେବ, ଦେଖ, ଏଇଠି ତ ବହୁତ ହିଁ ବଢ଼ିଆ ଦେଖାହେଉଛି, କିନ୍ତୁ ତା ଉପରେ ଯେଉଁଟା ଅଛି ଦେଖିଥିଲି ଡ୍ରୋନ୍ରେ, ତ ଏଇଟା ବହୁତ ହି ବଡ଼ ଥିଲା, ମାନେ ପୁରା ଉପରକୁ ପାଣି ପଡ଼ୁଥିଲା। କିନ୍ତୁ ଏଇଟା ତ ପୁରା ସ୍ଲୋରେ ଆସୁଛି। ଆଉ ଦେଖ, ଆମ ପିଲାମାନେ ଆସୁଛନ୍ତି। ଏଠି ରହିକି ଥମ୍ସଅପ୍ ଟିକେ ହେଉଛି, ଥମ୍ସଅପ୍, କେକ୍, ବିସ୍କେଟ୍ ସବୁ ଆସିଛି ହେରି, କାହିଁକିନା ଏଠି କିଛି ମିଳିବନି ନା। ତ ଏବେ ଆମେ ଆସିଛୁ ହେରି ଟୋଟାଲ ଉପରକୁ, ମାନେ ସେକେଣ୍ଡ ଝରଣା। ତା ଉପରେ ଆହୁରି ଗୋଟେ ଅଛି। ତାପରେ ଭାଇ ଆଉ ଗୋଟେ ଅଛି ନା ଉପରେ? ଆଉ ଗୋଟେ ଅଛି ନା ଉପରେ? ଆହୁରି ଗୋଟେ ଅଛି ବଡ଼ଟେ। ତ ଭାଇମାନେ ସବୁ ଦେଖାଗଲେ। ଭାଇ, ଗୋଟେ ଜୟ ଜଗନ୍ନାଥ କହିଦେବ। ତ ଏଠି ଆମର ଥଣ୍ଡା ଫଣ୍ଡା ଟିକେ ପିଆ ହେବ, ଡ୍ରୋନ୍ ସଟ୍ ବି କରାହେବ। ଦେଖିବ ଭାଇ, 2 ଦିନ ପରେ ସବୁ ଅପଲୋଡ଼ ହେବ। ତ ଭାଇମାନେ ସବୁ ଏଠି ଭୋଜି ଭାତ ସବୁ କରୁଛନ୍ତି, ଦେଖେଇ ଦେଉଛି। ଭାଇ, ସବୁ ରେଡ଼ି ତ? ଭାଇ, ସବୁ ରେଡ଼ି ତ? ଭାଇ, ଆମର ସବୁ ଭୋଜି ଭାତ ଏଠି ସବୁ ଚାଲିଛି। ଝରଣା ପାଖରେ ବି ଅଲଗା ପ୍ରକାର ମଜା। ଭାଇ, କେମିତି ଲାଗୁଛି ଜାଗାଟା? ଭାଇଙ୍କୁ ତ ଆମର ପାଖାପାଖି ଲୋକ, ତାଙ୍କର ଯେତେବେଳେ ସହିତ ଆସିପାରିବେ। ଭାଇ ଆମର କ'ଣ ରୋଷେଇ ଫୋଷେଇ କରୁଛନ୍ତି?
ଚିକେନ କଷା ଭାଇ।
ଚିକେନ ଫିକେନ ସବୁ କରୁଛନ୍ତି। ରେଡ଼ି ରେଡ଼ି ଭାଇ, ରେଡ଼ି।
ଆସିବ ଗେଟ୍।
ହଁ, ହାଏ କରିଦିଅ।
ଆପଣ ଦେଖନ୍ତୁ, ଆମ ଏରିଆରେ କନ୍ଧମାଳରେ କେତେ ଏତେ ଜାଗାରେ ଆମେ ଆପଣ ଆସିକି ଆମକୁ ଖୁସି।
ଭାଇ, ରେଡ଼ି ତ? ରେଡ଼ି ତ? ରେଡ଼ି ତ?
ଆଜ୍ଞା।
ତ ଭାଇ, ଯେମିତିକି ଆମେ ଚାରିପଡ଼ି ୱାଟରଫଲ୍ ଆସିଲୁ, ଏବେ ଯାଉଛୁ ଲୁଦୁ ୱାଟରଫଲ୍। ଟାଇମ୍ ହେଇଗଲାଣି କେତେ? 7ଟା ପରେ କଥା, 7ଟା ପରେ।
4:30।
4:30 ପରେ ଟିକେ ଅନ୍ଧାର ହେଲାଣି, ଶୀତ ବି ଲାଗିଲାଣି। ଏବେ କିନ୍ତୁ ଯାଉଛି ଲୁଦୁ ୱାଟରଫଲ୍। ଏଠୁ ଆଉ କେତେ 10-15 କିଲୋମିଟର ଭିତରେ ଅଛି। ତ ଦେଖିପାରୁଥିବେ, ପୁଣି ବି ରୋଡ଼ ବି ଟିକେ ଖରାପ ଖରାପ, ଚାରିଆଡ଼େ ଏଇ ରୋଡ଼ ଖରାପ। ତ ଚାଲ, ଏବେ ଲୁଦୁ ୱାଟରଫଲ୍ ପଳେଇବା, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟର ସବୁଠାରୁ ବଡ଼ ୱାଟରଫଲ୍ ସେଇଟା କହୁଛନ୍ତି। ସେଠି ଗଲେ ଆପଣ ଦେଖେଇବି ୱାଟରଫଲ୍ଟା କେତେ କ'ଣ। ଏବେ ଆମେ ପହଞ୍ଚିଗଲୁ ଲୁଦୁ ୱାଟରଫଲ୍ ପାଖରେ। ଟିକେଟ୍ ପ୍ରାଇସ୍ କେତେ ଟଙ୍କା କହୁଛନ୍ତି?
20 20 40 ଟଙ୍କା।
ହଁ, ତ ଗୋଟେ ଗାଡ଼ି ଅଛି ଏଠି ବି 20 20 40 ଟଙ୍କା। ତ ଏଠି ଟିକେଟ୍ କାଟିଲା ପରେ ଭିତରୁ ଛାଡ଼ିବେ। ଭିତରେ ଦେଖିପାରୁଥିବେ କେତେ ସାରା ଭୋଜି ବି ସବୁ କରୁଛନ୍ତି। ଦେଖ, ସବୁ ଗାଡ଼ି ଫାଡ଼ି ଧୋଇକି ଡ୍ୟାନ୍ସ ଫାନ୍ସ ସବୁ କରୁଛନ୍ତି। ଆଉ ଏବେ ଆମେ ପହଞ୍ଚିଗଲୁ ଲୁଦୁ ୱାଟରଫଲରେ, ଯେଉଁଟାକି କନ୍ଧମାଳ ସବୁଠାରୁ ବଡ଼ ୱାଟରଫଲ୍ ଏଇଟା। ତ ଏଠି ଆମର ଡ୍ରୋନ୍ ସୁଟ୍ ହେଉଛି। ଦେଖିପାରୁଥିବେ କେତେ ସାରା ଲୋକ, ଅନ୍ଧାର ବି ହେଇଗଲାଣି। ଦେଖ କେତେ ସାରା ଲୋକ ସବୁ। ଯେମିତିକି ଡ୍ରୋନ୍ ସୁଟ୍ ଏଠି କରୁଥିଲୁ, ପୁରା ଭରା ଲୋକ ସବୁ ଯାକ ଆସି ମୋ ପାଖରେ ଏଇଠି ହେଇଯିବ। ଚାଲ। ତ ଏବେ ଆମେ ଯାଉଛୁ ୱାଟରଫଲ୍ ପାଖକୁ। ତ ଏଠି ଥିଲେ ମାନେ କ'ଣ ଯୋଉ ଲୋକ ଆସିଲେ, ଟୁରିଷ୍ଟ ଆସିଥିଲେ ନା, ସେ କହିଲେ କି ଆମ ଭିଡ଼ିଓ କରିଦେବୁ। ତ ମାନେ ସେ ବହୁତ ରିକ୍ୱେଷ୍ଟ କଲେ କି ଆମର ଗୋଟେ ଭିଡ଼ିଓ ଆଣ ଏଥିରେ। ତ ତାଙ୍କର ଟିକେ ଭିଡ଼ିଓ କରାହେଇଗଲା, ବହୁତ ସେ ଖୁସି। ମାନେ ତାଙ୍କର ଗୋଟେ ଡ୍ରୋନ୍ ସୁଟ୍ କଲେ, ଆମ ଗୋଟେ ଡ୍ରୋନ୍ ସୁଟ୍ କର। ତାଙ୍କର ଗୋଟେ ଡ୍ରୋନ୍ ସୁଟ୍ କରାହେଇଗଲା ଆଉ ସେ ବହୁତ ହିଁ ଖୁସି ହେଲେ। ତ ସେଇଆ। ତ ଦେଖିପାରୁଥିବେ ଏଠି ବି ପାଣି ଆସୁଛି, ଏଠି ଆସୁଛି, ଆହୁରି ଆଗକୁ ଆଗକୁ ବହୁତ ହିଁ ଅଛି ଭଲ ଭଲ ଜାଗା। ତ ଚାଲ ଦେଖୁଛି ଆପଣମାନଙ୍କୁ, ପୁଣି ଡ୍ରୋନ୍ ସୁଟ୍ ଆପଣଙ୍କୁ ଦେଖେଇବି। ବହୁତ ହି ବଢ଼ିଆ ଜାଗା ଅଛି, ମୁଁ ସେତିକି ଶୁଣୁଥିଲି। ତ ଆମର ଏଇଟା ଯାଇଛି କ୍ୟାମ୍ପିଂ ଯାଇଛି, କ୍ୟାମ୍ପିଂ ପକାଇକି ଫଟୋ ଫଟୋ ଉଠା ହବ ନା। ଆଉ ଟିକେ ବେଗି ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଯେହେତୁ ଟିକେ ଲେଟ୍ରେ ବାହାରିକି ଆସିଥିଲୁ, ସେଥିଲାଗି ଏମିତି ଆଉ। ତ ସେପଟ ସାଇଡ଼୍ ସବୁ ପାଣି ଆସୁଛି। ତ ଆମକୁ କୋଉ ପଟ ସାଇଡ଼୍ ବୋଧେ ସେପଟେ ଯିବୁ ଆଉ, ଏପଟେ ନାହିଁ, ସେପଟେ ଯିବାକୁ ପଡ଼ିବ ଆମକୁ। ଟୋଟାଲ ସିଡ଼ିରେ ଅଛି, ସିଡ଼ି ରାସ୍ତା ଏଇଟା। କିନ୍ତୁ ଗୋଟେ ଭଲ ଅଛି କି ରାସ୍ତା ସବୁ ହେଇଛି ସିଡ଼ି ଫିଡ଼ି ରାସ୍ତା, ଆରାମସେ ଲୋକ ଯାଇକି ଆସିପାରିବେ। ଦେଖ କେତେ ଜୋର ଭାଇ ପାଣି ବଢୁଛି। ଦେଖ ଭାଇ, ଏଠି ଗୋଟେ ୱାଟରଫଲ୍ ଅଛି ଯୋଉଟାକି ବହୁତ ହିଁ ବଡ଼ ଅଛି ଏଇଟା। କିନ୍ତୁ ସେ କହୁଛନ୍ତି କି ଆହୁରି ତଳେ ଗୋଟେ ଅଛି, ତ ସିଏ ଆହୁରି ବଡ଼। ଭାବନ୍ତୁ କି କେତେ ବଡ଼ ୱାଟରଫଲ୍ ହେଇଥିବ। ତ ଫାଷ୍ଟ ଆମକୁ ଯିବାର ଅଛି ଏଇ ୱାଟରଫଲ୍ଟାକୁ, ତାପରେ ଯିବା ସେପଟେ। ଚିଣ୍ଟୁ, ଏଠି କେତେଟା ଅଛି ୱାଟରଫଲ୍ଟା?
ଏଇଟା ମାନେ ଏଇଟା
କେତେ step? ଏଠି ତ ଗୋଟେ ରହିଲା, ଉପରେ ଆଉ ଗୋଟେ ଅଛି କି? ଉପରେ ବୋଧେ ଆହୁରି ବହୁତ ଷ୍ଟେପ୍ ହେଇକି, ମାନେ ଉପରେ ଯୋଉଟା ଅଛି ସେଠିକି ଯାଇ ହବନି, କିନ୍ତୁ ଏଇ ଯାଏଁ ଯାଇ ହବ। ତା ତଳେ ତଳେ ଆହୁରି ଅଛି। ତ ତଳେ ତଳେ ଗଲେ ଦେଖେଇବି। ଏଠୁ ଦେଖ କେତେ ବଡ଼ ୱାଟରଫଲ୍ ଏଇଟା। ପୁଣି ଆହୁରି କହନ୍ତି କି ଆଠୁ ତଳେ ଆହୁରି ବଡ଼ ୱାଟରଫଲ୍ ଅଛି। ତ ଏବେ ଯିବା ଭାରି ପାଖକୁ ଟିକେ ଯିବା। ଛୋଟ ଛୋଟ ପିଲାମାନେ ଯାଉଛନ୍ତି ପାଖକୁ। ଭାଇ ସାହେବ, ଅଲଗା ପ୍ରକାର ଲାଗୁଛି ଭାଇ। ଦେଖ ଭାଇ, ଅଲଗା ପ୍ରକାର ୱାଟରଫଲ୍। ସବୁ ଲୋକ ପାଖକୁ ଯାଇକି ଫଟୋ ଫଟୋ ଉଠାନ୍ତି, କିନ୍ତୁ ଗାଧେଇବାଟା ବୋଧେ ନ ହେଇପାରେ ଏଇଠି, କାହିଁକିନା ଖସିଲେ ମାନେ ଡାଇରେକ୍ଟ ତଳେ ପଡ଼ିବ। Guys, ଏବେ ଆମେ ଯାଉଛୁ ପୁରା ତଳକୁ ଯିବାକୁ ପଡ଼ିବ। ଚାଲ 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 ଚାଲ, ଧୀରେ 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 ବାଗେଇ ବାଗେଇକି। ତ ଏମିତି ତଳକୁ ଯାଇକି ସେଠି ଟିକେ ଡ୍ରୋନ୍ ସଟ୍ ନିଆହବ। ଆଉ ଓ ଭାଇ ଭାଇ ଭାଇ, ଦେଖ ସେଠିକି ଲୋକ ଯାଉଛନ୍ତି, କିନ୍ତୁ ଆମେ ଯିବୁନି ଭାଇ, ଏତେ ବି ରିସ୍କ ନେବାର ନାହିଁ ଆମକୁ। ନର୍ମାଲି ଯେତିକି ଯିବାର ଅଛି ଯିବୁ। ଏ ମୁଁ ତ ପଳେଇ, ମୁଁ ଡେଇଁକି ପଳେଇ, କିନ୍ତୁ ଏମାନଙ୍କ ତ ଯିବାଟା ରିସ୍କ ହବ ଯାଇ। ଏ ଭାଇ, ଏପଟେ ଆସ, ଏପଟେ ଆସ ନହେଲେ। ଓ ଭାଇ, ଆମେ ରିସ୍କ ନେବା ନାହିଁ, ଆମେ ଏଠି ହିଁ ରହିବୁ। ଏଠି ହିଁ, ଏଠି ରହିକି ଡ୍ରୋନ୍ ସଟ୍ ନେବ। ଲୋକମାନେ ସବୁ ଯାଇ ଏବେ ଡେଇଁକି ଏପଟେ ଯାଉଛନ୍ତି, ଏ ଡେଇଁକି ଏପଟେ ଯାଉଛନ୍ତି, କିନ୍ତୁ ଆମକୁ ରିସ୍କ ନେବାର ନାହିଁ ଭାଇ। ଏଠି ଯଦି ଗୋଡ଼ ଫୋଡ଼ ଖସିବ ମାନେ ଭାଇ ସଇଲା କଥା, ମୁଣ୍ଡ ମାଡ଼ ହେବା କଥା। ତ ଦେଖ କେମିତି ଲାଗୁଛି ବି କମେଣ୍ଟ କରିଦିଅ। ଜାଗାଟା ଅଲଗା ପ୍ରକାର ଜାଗା ହେଇଛି। ଭାବ, ଏଇଟା ଏଡ଼େ ବଡ଼, ତା ତଳେ କହୁଛନ୍ତି କି ଆହୁରି ବଡ଼ ୱାଟରଫଲ୍ ଅଛି। ତ ଭାବ ସିଏ କେତେ ବଡ଼ ହେଇଯିବ। ମାନେ ସିଏ କହନ୍ତି, ଲୋକ କହନ୍ତି କି ତା ତଳଟା ଆହୁରି ବଡ଼। ଯେମିତିକି ଆମେ ଉପର ଝରଣାଟା ବୁଲିକି ଆସିଲୁ, ଏବେ ଯାଉଛୁ ଲୁଦୁ ୱାଟରଫଲ୍ର ତଳ ଝରଣାଟା, ଯେଉଁଟାକି ସବୁଠାରୁ ବଡ଼ ଅଛି। ତ ଏଇଟା ବି ବହୁତ ବଡ଼ ଥିଲା, ଏବେ ତଳଟା ଯେଉଁଟା ସେଇଟା ତାଠୁ ଆହୁରି ବଡ଼। ତ ଏବେ ଯାଉଛୁ ତଳ ରୋଡ଼ଟାକୁ, ତଳ ୱାଟରଫଲ୍କୁ। କିନ୍ତୁ ଏଠି ରୋଡ଼ ନାହିଁ, ବାଟ ନାହିଁ। ଏଠି ଏମିତି ଜଙ୍ଗଲ ରାସ୍ତାରେ ଟିକେ ଅଳ୍ପ ରାସ୍ତା ହେଇଛି, ତ ଏମିତିଆ ରାସ୍ତା ଯିବାକୁ ପଡ଼ିବ। ଟିକେ ଆଡ଼ଭେଞ୍ଚର ରହିବ, ଟିକେ ଡିଆଁ ଡିଇଁ କରି ପଥର ପଥର ନେଇ ଡେଇଁକି ଯିବାକୁ ପଡ଼ିବ। କିନ୍ତୁ ବଢ଼ିଆ ଜାଗାଟେ, ଅଲଗା ପ୍ରକାର ଜାଗା, ବହୁତ ଭଲ। ଯେମିତି ଡ୍ରୋନ୍ ସଟ୍ ତ ଦେଖିଲି, ଡ୍ରୋନ୍ ଉଡ଼େଇଥିଲି, ତ ବହୁତ ହି ଭଲ ଲାଗୁଥିଲା। ତ ଭାବିଲି କି ନାଇଁ, ତଳକୁ ଯେମିତି ହେଲା ଯିବା ଦରକାର। ଦେଖ କେତେ ରିସ୍କ ଅଛି, ଟିକେ ଗୋଡ଼ ଖସିବ ମାନେ ପୁରା ଡାଇରେକ୍ଟ ତଳେ। ତ ଚାଲ ଏବେ ତଳକୁ ଯିବା ଭାରି, ଆପଣ ଦେଖେଇବି କେମିତି କ'ଣ ୱାଟରଫଲ୍ଟା ଅଛି। କିନ୍ତୁ ଆସନ୍ତୁ, ୱାଟରଫଲ୍ ଏନ୍ଜୟ କରନ୍ତୁ, କିନ୍ତୁ ଏତେ ବି ରିସ୍କ ନିଅନ୍ତୁନି ଯେମିତିକି ଜୀବନ ପ୍ରତି ବିପଦ ପଡ଼ିବ ସେ ଜିନିଷ। ଭାଇ ସାଫ, ଯେମିତିକି ଲୋକମାନେ କ'ଣ କରୁଛନ୍ତି ନା, ମଜା ପାଇଁ ପୁରା ଗାଧଉଛନ୍ତି ଏଠି ନା। ତ ଯେଉଁଠି ଲୁଦୁ ୱାଟରଫଲ୍ ସିଷ୍ଟମ୍ ହେଇଛି, ଗାଧୋଇବା ମାନେ ଭାଇ ଟିକିଏ ଯଦି ଗୋଡ଼ ଖସିଲା, ଡାଇରେକ୍ଟ ଅଛି ତଳେ, ଜୀବନ ପଳେଇବ। ହେଲେ ବି ଲୋକ ଗାଧଉଛନ୍ତି, ମାନେ ବହୁତ ଜୋର ଏଠି ଗୋଡ଼ ଖସୁଛି, କିନ୍ତୁ ଲୋକ ବି ଗାଧଉଛନ୍ତି। ତ ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ଗାଧା ଗାଧି କରନ୍ତୁନି, କାହିଁ ବେକାର ଲାଇଫ୍ ରିସ୍କ ନେବେ। କେମିତି ସବୁ ରୋଡ଼ ଅଛି, ତ ଆମକୁ ଏମିତି ସବୁ ଯିବାକୁ ପଡ଼ୁଛି। ଟିକେ ଯଦି ଗୋଡ଼ ଫୋଡ଼ ଖସିଲା ମାନେ ଡାଇରେକ୍ଟ ଭାଇ କେତେ ଦେଖ ତଳ, ରାସ୍ତା ନାହିଁ, ଲୋକ ଆସୁଛନ୍ତି। ମୋଟର 5 ଆମେ ଯାଉଛୁ। ଦେଖ କେତେ ରିସ୍କ ନେଇକି ଆସୁଛନ୍ତି ସମସ୍ତେ। ଦେଖିକି ଭାଇ, ଦେଖିକି ଆରାମସେ।
ଧୀରେ ଧୀରେ।
ଦେଖି ଚାହିଁ ଯିବାକୁ ପଡ଼ିବ ଭାଇ ସବ। ଚିଣ୍ଟୁ ଭାଇ, ଦେଖିକି। ଡ୍ରୋନ୍ ଧରିପାରିବ ଟି ଭାଇ? ଡ୍ରୋନ୍ ଧରିପାରିବ ନା ଧରିବି ମୁଁ? ତମେ ତ ପୁରା ରେଡ଼ି ଆଉ କ'ଣ। ଦେଖିକି ଭାଇ, ଦେଖିକି। ଲେଡ଼ିଜ୍ ମାନେ ଆସୁଛନ୍ତି ଭାଇ ଏତେ ରିସ୍କ ନେଇକି। ଦେଖ ରାସ୍ତା କେତେ ଖତରନାକ है, ଦେଖି ଦो, ଦେଖ କେତେ ରାସ୍ତା ଖତରନାକ। ଭାଇ ଭାଇ, ଏଇଠି ଦେଖିବି ପୁରା, ଏଇଟା ତ ଗୋଡ଼ ଖସିବାର ଚାନ୍ସ ବହୁତ ଅଛି ଭାଇ ରେ। କେତେ ତଳ ଏଇଟା।
ନାଇଁ, ଗଛ ପଛ ପକେଇ ଦେଇଛନ୍ତି।
ଭାଇ ସାହେବ, ଜଙ୍ଗଲ ଫଙ୍ଗଲ ଦେଇକି ଭାଇ, ମୁଁ ତ କହିବି ଏଇଟା ପୁରା ଫୁଲି ଆଡ଼ଭେଞ୍ଚର। ଓ ଭାଇ, ମେନ୍ କଥା ହେଲା କି ଯେହେତୁ ଅନ୍ଧାର ହେଇଯାଇଛି, ତ ଏଠି ଆସିବା ଟିକେ ରିସ୍କ ରହୁଛି। ଦିନ ଥିଲା କିଛି ନାହିଁ, କିନ୍ତୁ ଅନ୍ଧାର ଯେହେତୁ ଏଠି ଗୋଡ଼ ଫୋଡ଼ ବହୁତ ଖସେ, ଦେଖାଯାଉନି ସେଇ ଜିନିଷ। ଭାଇ ଭାଇ ଭାଇ, ଭାଇ ରେ ଭାଇ, ଅଲଗା ପ୍ରକାର ଜାଗା ହେଇଛି ରେ। ଦେଖୁଛ କି ଜାଗା? ଆପଣଙ୍କୁ ଭଲସେ ଦେଖାଯାଉଛି ନା ମୁଁ କହିପାରିବିନି, କିନ୍ତୁ ପୁରା ପାଖରେ। ଏ ଭାଇ, ପଇଲେ ରେ, କ'ଣ ହେଲା? ହଁ ଭାଇ, ଧୀରେ ଯିବା କଥା କି ନା? ଭାଇ ସାହେବ, କି ଜାଗା ରେ ଭାଇ! ଭାଇ, ସତ କହୁଛି, ଅଲଗା ପ୍ରକାର ମଜା ଲାଗୁଛି ଏଠି ମତେ। ଭାଇ, କନ୍ଧମାଳ ଆସିକି ମୋର ପଇସା ଉଠିଗଲା ଭାଇ, ଏତେ ବଢ଼ିଆ ଲାଗୁଛି ଜାଗା। ଦେଖ ଭାଇ, ଜାଗା ଦେଖ ଖାଲି, ପୁରା ସୁକୁନ କା ପ୍ଲେସ୍ है ये। ମାନେ ସେ ଉପରୁ ଭାଇ ଆସିଲୁ ଆସିଲୁ, ବୁଲି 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 ଆସିଲୁ ଏପଟେ। ବହୁତ ରିସ୍କ ରହିବ, କିନ୍ତୁ ଜାଗା ବହୁତ ଶାନ୍ତି ଲାଗିବ। ଦେଖ ଦେଖ, ଦିନ ବେଳେ ଆସିଥାନ୍ତେ ଆହୁରି ଭଲ ହେଇଥାନ୍ତା। ଯେହେତୁ ସନ୍ଧ୍ୟା ହେଲାଣି, କ୍ୟାମେରା ଏତେ ଭଲ ଦେଖାଯାଉନି। ବହୁତ ହି ବଢ଼ିଆ ଜାଗାଟା। ତ ଯେମିତିକି ଆମେ ଦାରବାଡ଼ି ୱାଟରଫଲ୍ ଆଉ ଲୁଦୁ ୱାଟରଫଲ୍ ବୁଲିକି ଆସିଲୁ। ତ ଲୁଦୁ ୱାଟରଫଲ୍ ଆସିକି ପୁରା ରାତି ହେଇଥିଲା ଆଉ ଚଢ଼ିଲା ଆସିକି ବହୁତ ନା ମାନେ ବାଟ ବି ହଁ, ପଡ଼ି ଉଠିକି ଆସିଛୁ, ବାଟ ବି ଦେଖାଗଲାନି, ମାନେ ଅନ୍ଧାର ହେଇଥିଲା।
ପଡି ଉଠିକି ଆସିଛୁ।
ତ ଭାଇର ମୋର ତ ଦିନ ପଡ଼ି ଯାଇଥାନ୍ତୁ, ବହୁତ କଷ୍ଟ ମଷ୍ଟେ ଆସିଲୁ।
ହଁ।
ତ ଏବେ ମାନେ ଏତେ ଶୀତ ଲାଗୁଛି ଏଠି, ମୁଁ ଯଦି ଭାବୁନଥିଲି ଏତେ ଶୀତ ଲାଗୁଛି, ମାନେ ପ୍ରବଳ ଶୀତ ଲାଗୁଛି। ତ ଏବେ ଯେହେତୁ ଏଠି ଠିଆ ହେଇଛି ମାର୍କେଟ ଉପରେ, ଏତେ ଶୀତ ନାହିଁ, କିନ୍ତୁ ଘାଟି ରାସ୍ତା ଆଇଲା ଆସିକି ମାନେ ପ୍ରବଳ ଶୀତ ଲାଗୁଥିଲା ଆଉ ଡର ମଧ୍ୟ ଲାଗୁଥିଲା କିଛି ନ ହେଇଯାଉ। ତ ଏବେ ରହିଯାଇଛି ଏଠି, ଆମର ରୋଲ୍ ଖିଆ ହବ, ରୋଲ୍ ଆଉ ଚାଉମିନ ଖାଇକି ଯିବୁ ଭାରି। ତ କାଲି ଆମର ଯିବା କୁଆଡ଼େ ଯିବା କାଲି?
କାଲି ଯିବା ବେଲଘର କି ଦାରିଙ୍ଗବାଡ଼ି ଦେଖିବା।
ଦେଖିବା, ଆମର ପ୍ଲାନିଂ ଚାଲିଛି, ଯଦି ଆମେ ହବ ଯଦି ବେଲଘର ଯାଇପାରୁ, ଯୋଉଟାକି କାଠ ବଙ୍ଗଳା ଅଛି ନା କ'ଣ କହିଲ?
ହଁ, ନାଇଁ ତ ଦାରିଙ୍ଗବାଡ଼ି। ହଁ, କାଠ ବଙ୍ଗଳା ଅଛି।
କାଠ ବଙ୍ଗଳା। ତ ସେଠି ଯାଇପାରୁ।
ଆଉ ଦାରିଙ୍ଗବାଡ଼ି ତ ଜାଣିଥିବେ ସମସ୍ତେ।
ହଁ, ଦାରିଙ୍ଗବାଡ଼ି ତ ବହୁତ କିଛି ଜାଗା ବୁଲିବାର ଅଛି ସେଟା ଯଦି।
ସେକେଣ୍ଡ କାଶ୍ମୀର।
ହଁ, ତ ସେଟା ପରଦିନ ଆମେ ଯାଇପାରୁ। କାଲି ଶନିବାର ତ ବୁଲିଗଲେ ବାହାରେ କିଛି ଆଇଁଷ ଫାଇଁଷ ଖାଇହେବନି, ସେଥିଲାଗି କାଲି ଯିବୁ ଭାରି ପାଖାପାଖି ନା ସେଟା କ'ଣ, ଏଇଟା କୋଉ ଜାଗା?
ତାପରେ କାଠ ବଙ୍ଗଳା ବେଲଘର।
କାଠ ବଙ୍ଗଳା। ହଁ, ତ ପରଦିନ ଦାରିଙ୍ଗବାଡ଼ି ଯିବା ହେବ। ଦାରିଙ୍ଗବାଡ଼ି ବହୁତ କିଛି ବୁଲାବୁଲି ହେବ, କ୍ୟାମ୍ପିଂ ହେବ, ବହୁତ କିଛି ହେବ। ତ ଆପଣମାନେ ଟୋଟାଲି କଣ୍ଟିନ୍ୟୁ ରୁହନ୍ତୁ ଆଉ କନ୍ଧମାଳର ଟୋଟାଲ ଫୁଲ୍ ବ୍ଲଗ୍ ଦେଖନ୍ତୁ। ତ ଚାଲ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କଲି। ଘରକୁ ତ ଆଉ କେତେ ବାଟ ଘର ହେବ ଆମର?
ଆମ ଘର 15 କିଲୋମିଟର।
15 କିଲୋମିଟର। ଆମର ହେଲା କୋଉଟା? ତୁମୁଡ଼ି ବନ୍ଧ ନା?
ତୁମୁଡ଼ି ବଙ୍ଗଳା।
ତୁମୁଡ଼ି ବନ୍ଧ। ତ ଚାଲ, ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିଦେବେ। ତ ଆଉ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସେୟାର ବି କରିଦେବେ। ଚାଲ ଚାଲ, ସମସ୍ତେ ହାଇ କରିଦିଅ।
ଚାଲୁ ଚାଲୁ ସଂସ୍ଥା ଚାଲୁ।